ନୂଆ ମୋଡ଼ ଦେଇ ଆଗକୁ ବଢୁଛି ନେପାଳ ରାଜନୀତି। ହିଂସା ଏବଂ ସଙ୍କଟ ଭିତରେ ଏବେ ଦେଶର କମାଣ କିଏ ସମ୍ଭାଳିବ ତାହା ଏବେ ନେପାଳବାସୀଙ୍କ ପାଇଁ ବଡ଼ ପ୍ରଶ୍ନ। ଏହା ଭିତରେ ଜେନ୍ଜି ଆନ୍ଦୋଳନକାରୀ ନେପାଳ ନେତୃତ୍ୱ କାହା ହାତକୁ ଦିଆଯିବ ସେ ଉପରେ ମଧ୍ୟ ଚର୍ଚ୍ଚା କରିଛନ୍ତି। ମିଟିଂରେ ପୂର୍ବତନ ପ୍ରଧାନ ବିଚାରପତି ସୁଶୀଲା କାର୍କିଙ୍କର ନାଁ ସ୍ଥିର ହୋଇଛି। ତେଣୁ ସୁଶୀଲାଙ୍କ ହାତରେ ନେପାଳ ନିଆଁ ଲିଭିପାରେ ବୋଲି ଆଶା କରାଯାଉଛି। ଏପରି ସଙ୍କଟପୂର୍ଣ୍ଣ ସ୍ଥିତିରେ ସୁଶୀଲା ନେପାଳର ଡୋରି ସମ୍ଭାଳିଲେ ଦେଶର ଇତିହାସରେ ଏହା ଏକ ଘଟଣା ହୋଇ ଲିପିବଦ୍ଧ ହେବ। ଅନ୍ୟପକ୍ଷରେ ଜେନ୍ଜିଙ୍କ ପସନ୍ଦର ନେତା ତଥା କାଠମାଣ୍ଡୁ ମେୟର ବାଲେନ ଶାହା ନେପାଳ ମଙ୍ଗ ଧରିବା ପାଇଁ ଉତ୍ସୁକ ନଥିବା ଜଣାଯାଇଛି। ଯଦି ସୁଶୀଲା ପ୍ରସ୍ତାବକୁ ସ୍ୱୀକାର କରନ୍ତି ତେବେ ସେ ପ୍ରଥମେ ସେନା ମୁଖ୍ୟଙ୍କୁ ଭେଟିବେ, ଏହାପରେ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲଙ୍କ ଠାରୁ ଔପଚାରିକ ଭାବେ ମଞ୍ଜୁରୀ ଆଣିବେ। ସୁଶୀଲା କାର୍କିଙ୍କୁ 8 ବର୍ଷ ତଳେ ମହାଭିଯୋଗ ଜରିଆରେ ପ୍ରଧାନ ବିଚାରପତି ପଦରୁ ହଟାଯାଇଥିଲା। 2016ରେ ନେପାଳର ପ୍ରଥମ ମହିଳା ପ୍ରଧାନ ବିଚାରପତି ଭାବରେ ଦାୟିତ୍ୱ ସମ୍ଭାଳିଥିବା ସୁଶୀଲା କାର୍କିଙ୍କ କାର୍ଯ୍ୟକାଳ ଅନେକ ରାଜନୈତିକ ବିବାଦପୂର୍ଣ୍ଣ ରହିଛି। ନେପାଳରେ ନୂଆ ସରକାର ଗଠନ ନେଇ ଆଜି ସେନା ମୁଖ୍ୟାଳୟରେ ବୈଠକ ବସିବ। ଏପଟେ ଆଜି ମଧ୍ୟ ପୁରା ଦେଶରେ କର୍ଫ୍ୟୁ ଲାଗୁ କରିଛି ସେନା। ସାଧାରଣ ଲୋକଙ୍କୁ ଶାନ୍ତି ବଜାୟ ରଖିବାରେ ସହଯୋଗ ପାଇଁ ଅପିଲ କରିଛି। ଗୁଜବ ଉପରେ ଧ୍ୟାନ ନ ଦେବାକୁ ଲୋକଙ୍କୁ ମଧ୍ୟ କୁହାଯାଇଛି।
See, running country is not a easy thing. So we must need various experience to run a country. So for the right now, we have only one good option, that is Sushila Karki, because she at least know how to run a country, to manage everything until the next election happen. So we at least have to wait. Other leaders have to wait until the next election, because there will be various chances to come up in front of Nepal to lead. But for right now, Sushila Karki is the best because she know everything to manage countries, and I think she can manage to happen next election very well.